ଆଜି ଆଡିଲେଡରେ ବାଂଲାଦେଶକୁ ଭେଟିବ ଭାରତ। ଟିମ୍ ଇଣ୍ଡିଆ ପାଇଁ ବାଂଲାଦେଶ ବିପକ୍ଷ ମ୍ୟାଚ୍ ବହୁତ ଗୁରୁତ୍ୱ ବହନ କରୁଛି। କାରଣ ସେମିରେ ପ୍ରବେଶ କରିବାକୁ ହେଲେ ଟିମ୍ ଇଣ୍ଡିଆକୁ ବାଂଲାଦେଶକୁ ହରାଇ 2 ପଏଣ୍ଟ ହାସଲ କରିବାକୁ ହେବ। ବାଂଲାଦେଶ ବିପକ୍ଷରେ ରଣନୀତି ବଦଳାଇପାରେ ମେନ୍ ଇନ୍ ବ୍ଲୁ। କାରଣ ସେମିରେ ପ୍ରବେଶ କରିବାକୁ ହେଲେ ଟିମ୍ ଇଣ୍ଡିଆକୁ ବାଂଲାଦେଶକୁ ହରାଇ 2 ପଏଣ୍ଟ ହାସଲ କରିବାକୁ ହେବ। ଭାରତକୁ 5 ୱିକେଟରେ ହରାଇ ଟିମ୍ ଇଣ୍ଡିଆର ବିଜୟ ଧାରାରେ ବ୍ରେକ୍ ଲଗାଇବାରେ ସଫଳ ହୋଇଥିଲା ଦକ୍ଷିଣ ଆଫ୍ରିକା। ଯାହାଫଳରେ ଦକ୍ଷିଣ ଆଫ୍ରିକା ଦଳ ଗ୍ରୁପ୍ 2ର ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନରେ ରହିଛି। ତେବେ ଦ୍ୱିତୀୟ ସ୍ଥାନରେ ରହିଥିବା ଭାରତକୁ ଏବେ ସେମିରେ ଟିକଟ ହାସଲ କରିବା ପାଇଁ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଜିତିବାକୁ ହେବ। ସେପଟେ ବାଂଲାଦେଶ ମଧ୍ୟ ସେମିଫାଇନାଲ ରେସ୍ରେ ରହିଛି। ସେ ମଧ୍ୟ ଏହି ମ୍ୟାଚ୍ ଜିତିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିବ। ଏହା ସହିତ ବାଂଲାଦେଶ ମଧ୍ୟ ଗ୍ରୁପ୍ 2 ପଏଣ୍ଟ ଟେବୁଲରେ ଦମଦାର ଫର୍ମରେ ରହିଛି।